ଜାତି ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ, ଚତୁର୍ଥ ୟୁନିଟ୍, ଚତୁର୍ଥ ବିଷୟଟା ଯାହା ରହିଲା। ତାହେଲେ ଆଜି ଆମେ ଡିଟେଲ୍ସରେ ଦେଖିବା ଜାତି କ'ଣ, ଜାତି କେମିତି ଗଠିତ ହୁଏ, ସାମ୍ପ୍ରଦାୟିକତାବାଦ କହିଲେ କ'ଣ ବୁଝୁଛେ, ଆଞ୍ଚଳିକତାବାଦ କହିଲେ କ'ଣ ବୁଝୁଛେ, ସନ୍ତ୍ରାସବାଦ ଆଉ କ'ଣ, ଏ ବିଷୟରେ ଆମେ ଆଜି ଡିଟେଲ୍ସରେ ଦେଖିବା। ଯଦି ଏଇ କ୍ଲାସ୍ଟାକୁ ଆପଣ ସମସ୍ତେ ଭଲ ଭାବରେ ଦେଖିଦେବେ ତ ଆପଣଙ୍କର ପରୀକ୍ଷା ପାଇଁ ଆଉ ଟେନସନ୍ ନେବା କିଛି ଆବଶ୍ୟକ ପଡ଼ିବନି, କାରଣ ୟା ପରେ ମୁଁ ପୁଣି ଥରେ ନେଇ ଆସିବି MCQ question ଏ ବିଷୟର ସବୁ। ତ ଏଇ ଥିଓରି କ୍ଲାସ୍ଟାକୁ ଦେଖି ସାରିଲା ପରେ MCQ question ପୁଣି ଥରେ ଆଲୋଚନା କରିଦେଲେ ଆମର ରିଭିଜନ୍ ବି ହେଇଯିବ। ଚାଲ ଦେଖିବା। ଆଚ୍ଛା, ଜାତିର ଆମେ ଦେଖିବା ଫାଷ୍ଟ ଅର୍ଥ କ'ଣ, ଜାତି ମାନେ କ'ଣ ବୁଝୁଛେ ଆମେ ସେଇ ବିଷୟରେ ଆଗ ଦେଖିବା। କହିଲା ଅର୍ଥ ଜାତିର କ'ଣ ନା, ମୌଳିକ ଅର୍ଥରେ ଜାତି ଏକ ସାମାଜିକ ଶବ୍ଦ ଯାହାକି ଲାଟିନ୍ ଶବ୍ଦ ନେସିଓରୁ ସୃଷ୍ଟି ହୋଇଛି। ତାହେଲେ ଯଦି ଆମେ ଜାତିର ବେସିକ୍ ଅର୍ଥଟା ଜାଣିବା କି ଜାତି କ'ଣ, ଜାତିଟା ଆକ୍ଚୁଆଲିରେ ଜାତିଟା କ'ଣ, ତାହେଲେ ଆମେ ଦେଖିବା କି ଜାତି ହେଉଛି ଏକ ସାମାଜିକ ଶବ୍ଦ। ମାନେ ଦେଖ, ଆମେ ଏଇ ସମାଜରେ ଚଳୁଛେ, ତେଣୁ ଆମର ଡେଲି ଡେଲି ୟୁଜ୍ ହେଉଥିବା ଏଇ ଶବ୍ଦଟା ହେଉଛି ଜାତି। ତୁ କେଉଁ ଜାତିର କିରେ, ଆଉ ତୋ ଜାତି ଗୋତ୍ର ଅଛି, ଏମିତି ସବୁ କୁହାକୁହି ହୁଅନ୍ତି ନା। ତାହେଲେ ସେଇଆ କହିଲା କ'ଣ ନା, ମୌଳିକ ଅର୍ଥରେ ଜାତି ହେଉଛି କ'ଣ ନା ଏକ ସାମାଜିକ ଶବ୍ଦ ଯାହାର ଅର୍ଥ ସରି ଯାହା ଲାଟିନ୍ ଶବ୍ଦ ନେସିଓରୁ ସୃଷ୍ଟି ହୋଇଛି, ଆଉ ଯାହାର ଅର୍ଥ ହେଉଛି କ'ଣ ଜନ୍ମ ବା କୂଳ। ତାହେଲେ ଏଇ ଯେଉଁ ଜାତି ରହିଲା, ଜାତିର ଅର୍ଥ ହେଉଛି କ'ଣ ଜନ୍ମ ବା କୂଳ। ଆଉ ଏଇ ଜାତି ଶବ୍ଦଟା ଆମର ଲାଟିନ୍ ଶବ୍ଦ ନେସିଓରୁ ଆସିଛି। କେଉଁ ଶବ୍ଦ? ଲାଟିନ୍ ଶବ୍ଦ ନେସିଓରୁ ସୃଷ୍ଟି ହେଇଛି, ଆଉ ଏହାର ଅର୍ଥ ହେଉଛି ଜନ୍ମ ବା କୂଳ। ହେଲା, ବୁଝିହେଲା ରେ? ଦେଖ, ତାପରେ କହିଲା ସାଧାରଣତଃ ଗୋଟିଏ ବଂଶାନୁକ୍ରମରୁ ସୃଷ୍ଟି ହୋଇଥିବା ଜନସାଧାରଣ ସମାନ ଭାଷା, ସମାନ ଧର୍ମ, ସମାନ ପରମ୍ପରା ଓ ସଂସ୍କୃତିର ଅଧୀନ ହେଲେ ତାହାକୁ ଜାତି କୁହାଯାଏ। ତାହେଲେ କ'ଣ ନା ଯେତେବେଳେ ଗୋଟେ ବଂଶାନୁକ୍ରମିକ ସୃଷ୍ଟି ହୋଇଥିବ। ଆଚ୍ଛା ଦେଖ, ଆମେ ଜାତି କାହାକୁ କହିବା? ଯେତେବେଳେ ଗୋଟେ ଟାଇପ୍ର ମଣିଷ, ଧରିନିଅ ମଣିଷ, ଆମେ ମଣିଷକୁ ଜାତି କହିବା, ମଣିଷ ଜାତି। କାରଣ କ'ଣ ନା ମଣିଷ ଜାତିରେ କେବଳ ମଣିଷମାନେ ଗଲେ, ସେ ସ୍ତ୍ରୀ ଆଉ ପୁରୁଷ ମଣିଷମାନେ ହିଁ ଗଲେ। ଆମେ ଯଦି ମଣିଷ ଜାତି କହିକି ସେଥିରେ ବାଘ, ଭାଲୁ, ସିଂହ, ହାତୀ ଘୋଡ଼ା ନେବା, ତାହେଲେ ସେଇଟା କ'ଣ ଗୋଟେ ଜାତି ହେଇପାରିବ? ହେଇପାରିବ ନାହିଁ। ଆମେ କହିବା ପଶୁ ଜାତି। ପଶୁ ଜାତିରେ ସେ ଯାହା ସବୁ ପଶୁମାନେ ରହିଲେ, ସେ ପଶୁମାନେ ଗଲେ। ଯଦି ଆମେ ପଶୁ ଜାତିରେ ପକ୍ଷୀମାନଙ୍କୁ ଆଣିକି ରଖିବା, ବାଘ, ଭାଲୁ, ସିଂହ, ହାତୀ ମେଳାରେ କାଉ କୋଇଲି ଆଣିକି ରଖିବା, ତାହେଲେ ସେଇଟା କ'ଣ ଜାତି ହେଇପାରିବ କି? ନୁହେଁ। ଦେନ୍ ଦେଖ, ତାହେଲେ ସେଇଆ କହିଲା ସାଧାରଣତଃ ଗୋଟିଏ ବଂଶାନୁକ୍ରମରୁ ସୃଷ୍ଟି ହୋଇଥିବା ଜନସାଧାରଣ ସମାନ ଭାଷା, ସମାନ ଧର୍ମ, ସମାନ ପରମ୍ପରା ଓ ସଂସ୍କୃତିର ଅଧୀନ ହେଲେ ତାକୁ ଜାତି କୁହାଯିବ। ତାହେଲେ କ'ଣ ହେଇଥିବ? ଯେତେବେଳେ ଗୋଟିଏ ବଂଶାନୁକ୍ରମରୁ ସୃଷ୍ଟି ହୋଇଥିବା ଜନସାଧାରଣ ଏକା ପ୍ରକାର ଭାଷା କହୁଥିବେ, ଗୋଟିଏ ଧର୍ମ ଗ୍ରହଣ କରିଥିବେ, ଏକା ପ୍ରକାର ପରମ୍ପରା, ଧରିନିଅ ଆମର ହିନ୍ଦୁ ସଭ୍ୟତା, ଆମ ହିନ୍ଦୁ ପରମ୍ପରା ବା ଆମର ଜାତି ହିନ୍ଦୁ ଜାତି, ତାହେଲେ କ'ଣ ହେବ? ଦେଖ, ହିନ୍ଦୁମାନଙ୍କର କ'ଣ ହେଲା ନା ହିନ୍ଦୁମାନଙ୍କର ପର୍ବ ଯେଉଁ ସବୁ ରହିଲା, ରଜ ପର୍ବ ହେଉ, ଜଗନ୍ନାଥଙ୍କର ଯେଉଁ ଗୁଣ୍ଡିଚା ହେଉ, ବୁଝିଲା, ରଜ ପର୍ବ, ଏଗୁଡ଼ା ସବୁ ହିନ୍ଦୁମାନେ ପାଳନ କରୁଛନ୍ତି। ସେମିତି ମୁସଲିମମାନଙ୍କର ଯାହା ରହିଲା ପର୍ବ, ସେଇମାନେ ସବୁ ପାଳନ କରନ୍ତି। ତାହେଲେ ଏଇ ଧର୍ମ ଗୁଡ଼ାକ ଗୋଟେ ଜାତିର ଲୋକମାନେ ସେ ଗୋଟେ ପ୍ରକାର ମାନେ ପର୍ବ ଯାହା ରହିଲା ସେମାନେ ପାଳନ କରୁଥିବେ, ବା ପରମ୍ପରା ସଂସ୍କୃତି ବି ସେମାନଙ୍କର ଗୋଟିଏ ହେଇଥିବ। ତାହେଲେ ଏମିତି ଯଦି ହେଇଥାଏ ବା ଏଇସବୁ ଜିନିଷ ଯଦି ପାଳନ କରାଯାଉଥାଏ, ତେବେ ଆମେ ତାକୁ କ'ଣ କହିବା? ତାହାକୁ ଆମେ ଜାତି ବୋଲି କହିବା। ବୁଝିଲା? ତାହେଲେ ଜାତି ଗଠନ ପାଇଁ ଆବଶ୍ୟକୀୟ ଉପାଦାନ କ'ଣ କ'ଣ ରହିଲା ଦେଖିବା। ଆବଶ୍ୟକୀୟ ଉପାଦାନ କ'ଣ କ'ଣ ରହିଲା? ଜାତି ଗଠନ ଏକ ନିରନ୍ତର ପ୍ରକ୍ରିୟା। ଜାତି ଗଠନ ହେଉଛି ଏକ ନିରନ୍ତର ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆଚ୍ଛା ଦେଖ, ଜାତି ଗଠନ ହେଉଛି ଏକ ନିରନ୍ତର ରାଜନୈତିକ ପ୍ରକ୍ରିୟା। ତାହେଲେ ରାଜନୈତିକ ପ୍ରକ୍ରିୟା ହେଉଛି ଜାତି ଗଠନ। ଦେଖ, ଆମର ମଝିରେ ହିନ୍ଦୁ ମୁସଲିମ ଦଙ୍ଗା ଏଇ କଥା ସବୁ ଶୁଣିବାକୁ ପାଇଥିଲେ। ତାହେଲେ କ'ଣ ହେଇଥିଲା? ତାହେଲେ ରାଜନେତାମାନେ ବି ଏବେ କ'ଣ କଲେଣି ନା ଜାତିକୁ ବି ପ୍ରାଧାନ୍ୟ ଦେଲେଣି। ଯଦି ଜାତିକୁ ଆମେ ପ୍ରାଧାନ୍ୟ ଦେବା, ଜାତିକୁ ପ୍ରାଧାନ୍ୟ ଦେବାଟା ଠିକ୍ ନୁହଁ, କାରଣ ବେଳେବେଳେ ଏମିତି ହୁଏ କି କିଛି କାରଣ ନଥିବ ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ସୃଷ୍ଟି ହେଇଯାଇଥିବ। ବୁଝିଲା ନା? ତାହେଲେ ଏଇ ଜାତି ଗଠନଟା କ'ଣ ନା ଏକ ନିରନ୍ତର ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ବୃଦ୍ଧି କରେ। ରାଷ୍ଟ୍ରର ମର୍ଯ୍ୟାଦା ବୃଦ୍ଧି କରିବାରେ ଏଇ ଜାତି ଆମକୁ ସହାୟକ ହୋଇଥାଏ। ତାହେଲେ କ'ଣ କ'ଣ ଆବଶ୍ୟକ ଯେଉଁ ଉପାଦାନ ରହିଲା, ସେ ଉପାଦାନ ଗୁଡ଼ିକ କ'ଣ କ'ଣ ଦେଖିବା। ଏକରେ ରକ୍ତ ସମ୍ପର୍କ, ଭୌଗୋଳିକ ଏକତା, ଭାଷାଗତ ଏକତା, ଧର୍ମଗତ ଏକତା, ସାଂସ୍କୃତିକ ଏକତା। ଦେଖ, ଆମେ ଯାହା ଯାହା ଉପରେ ପଢ଼ିଲେ, ଯେଉଁ ଗୋଟେ ଜାତି କେମିତି ସୃଷ୍ଟି ହେବ? ସେମାନଙ୍କ ଭିତରେ ଯଦି ରକ୍ତ ସମ୍ପର୍କ ଥାଏ ତେବେ ଗୋଟେ ଜାତି ହେଇପାରିବ। ଭୌଗୋଳିକ ଏକତା, ଭୌଗୋଳିକ ଏକତା କହିଲେ କ'ଣ ନା ବାସ କରୁଥିବେ ଯେଉଁଠି ସେମାନେ ରହୁଥିବେ, ସେଇଟା ଗୋଟେ ଅଞ୍ଚଳରେ ରହୁଥିବା ଦରକାର।
ନା କି ଜଣେ ରହିଲା ଭାରତରେ ଆଉ ଜଣେ ରହିଲା ମୁମ୍ବାଇରେ କି ଚେନ୍ନାଇରେ କି ବମ୍ବେରେ କି କେଉଁଠି, ତାହେଲେ ସେଇଟା କେମିତି କରି ଜାତି ହେଇଯିବ? ଜଣେ ତ ରହିଲା ଏଠି, ଜଣେ ତ ରହିଲା ସେଠି। ସେ ଯେତେବେଳେ ଆସିବ ଆମେ ତାକୁ କହିବା ସେ ଆମ ଜାତି ଭାଇ କି କ'ଣ? ଯଦି ରହିଲା, ଯଦି ସେଠାକାର ମନେକର ଆମର ଆମ ଭାରତୀୟ ଜଣେ, ଆମେ କହିବା ଆମ ଜାତି ଭାଇ। ଭାରତୀୟ ଜଣକ ଯଦି ଯାଇକି ଆମେରିକାର ବାସିନ୍ଦା ହେଇଯାଇଛି, ଏଠାକାର ଭାରତୀୟ ବାସିନ୍ଦାରୁ ନାଁ କଟେଇ ଦେଇକି ସେ ଯାଇକି ଆମେରିକାରେ ରହିଛି, ଆମେରିକା ବାସିନ୍ଦା ହେଇଯାଇଛି, ତାହେଲେ ତାକୁ ଆଉ ଆମେ କହିପାରିବେ କି ନାହିଁ ନା? ଗଲା। ତାପରେ ଦେଖିବା କ'ଣ? ଭାଷାଗତ ଏକତା। ଭାଷାଗତ ଏକତା କହିଲେ ଆମର ଧରିନିଅ ଓଡ଼ିଶା, ଓଡ଼ିଶା କଥା, ଓଡ଼ିଶା ଲୋକମାନଙ୍କର ଭାଷା ହେଉଛି ଓଡ଼ିଆ। ଯଦି ସେ ଓଡ଼ିଆ ଲୋକମାନଙ୍କ ଭିତରେ ଆମେ ଉର୍ଦ୍ଦୁ, ସାଂସ୍କ୍ରିଟ, ତେଲୁଗୁ ଏଇଗୁଡ଼ା ସବୁ ପ୍ରୟୋଗ କରିବା, ତାହେଲେ ସେମାନେ କେମିତି ଗୋଟେ ଜାତି ହେଇପାରିବେ? କାରଣ କେହି କାହା ଭାଷା ବୁଝିପାରୁନଥିବେ। ତାହେଲେ ଯଦି ଭାଷା ବୁଝିପାରିବେନି, ତାହେଲେ ସେମାନଙ୍କ ଭିତରେ ଏକତା ସୃଷ୍ଟି କୁଆଡ଼ୁ ହେବ? ହେଇପାରିବନି। ଦେନ୍ ଦେଖିବା ଧର୍ମଗତ। ଧର୍ମଗତ ଏକତା କ'ଣ ନା, ଯଦି ଆମେ ଜାତି କହିବା, କେମିତି ଜାତି କହିବା? ଜଣେ ମୁସଲିମ ଜଣେ ହିନ୍ଦୁ କହିଲେ ଆମେ ତାକୁ ଜାତି କହିଦେବା? ଏମିତି ହେଲେ ତ ସିଏ କହୁଥିବ, ମୁସଲିମ ଲୋକ ଯିଏ, ସିଏ କହୁଥିବ ମୋ ଆଲ୍ଲା ହେଉଛନ୍ତି ବଡ଼, ଇଏ ଯିଏ ହିନ୍ଦୁ ସିଏ କହୁଥିବ ମୋ ଜଗନ୍ନାଥ ହେଉଛନ୍ତି ବଡ଼। ତାହେଲେ ଏମିତି ହେଲେ ବି ତ ତାଙ୍କ ଭିତରେ କଳହ ସୃଷ୍ଟି ହେବ ନା। ତେଣୁ ଜାତି ୟାକୁ ନେଇକି ହେଇପାରିବ ନା, ଯେତେବେଳେ ଧର୍ମଗତ ଏକତା, ମାନେ ହିନ୍ଦୁ କେବଳ ହିନ୍ଦୁମାନଙ୍କ ସହିତ ଜାତି କରିପାରିବ, ମୁସଲିମ କେବଳ ମୁସଲିମ, ଶିଖ କେବଳ ଶିଖ, ବୁଝିଲା ନା? ତାପରେ ଦେଖିବା ସାଂସ୍କୃତିକ ଏକତା। ସାଂସ୍କୃତିକ ଏକତା କହିଲେ ଯେଉଁ ସବୁ ଆମେ ପର୍ବପର୍ବାଣି ସବୁ ପାଳନ କରୁଛେ, ବୁଝିଲା, ସେଇ ପର୍ବପର୍ବାଣି ଗୁଡ଼ାକୁ ନେଇକି ସାଂସ୍କୃତିକ ଏକତା ସୃଷ୍ଟି ହୋଇଥାଏ। ଦେନ୍ ଦେଖିବା ଆଞ୍ଚଳିକତାବାଦର ସ୍ୱରୂପ। ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକବାଦର ସ୍ୱରୂପ ଆମେ ଦେଖିବା, ବୁଝିଲା ନା? ତାହେଲେ ଆଞ୍ଚଳିକତାବାଦ କ'ଣ ପ୍ରଥମେ ଦେଖିବା। ଆଞ୍ଚଳିକତାବାଦ କ'ଣ କହିଲା କ'ଣ ନା, ଆଞ୍ଚଳିକତାବାଦ କହିଲେ ଜାତୀୟ ସ୍ରୋତରୁ ଦୂରେଇ ଯାଇ ସମଗ୍ର ଦେଶ ପରିବ୍ରତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପ୍ରଦେଶ ପ୍ରତି ଅହେତୁକ ଭଲ ପାଇବା, ସ୍ନେହ ଭାବକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ। ତାହେଲେ ଆଞ୍ଚଳିକତାବାଦ କ'ଣ ନା, ଜାତୀୟ ସ୍ରୋତରୁ ଦୂରେଇ ଯାଇ ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପ୍ରଦେଶ ପ୍ରତି ଅହେତୁକ ପ୍ରେମ, ଭକ୍ତି, ଶ୍ରଦ୍ଧା ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ପ୍ରେମ, ଭକ୍ତି ଆଉ ଶ୍ରଦ୍ଧା ପ୍ରଦର୍ଶନ କରିବା ସହିତ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପ୍ରଦର୍ଶନ କରିଥାଏ। ତାହେଲେ କ'ଣ କହିଲା ବୁଝିବା, ବୁଝ ବୁଝ ଦେଖ, କହିଲା ଆଞ୍ଚଳିକତାବାଦ କ'ଣ ହେଇଥିବ ନା, ଯେତେବେଳେ ଗୋଟେ ଜାତି କ'ଣ କରିଥିବ ବା ଗୋଟେ ଅଞ୍ଚଳର ଲୋକମାନେ କ'ଣ କରିଥିବେ ନା, ଜାତୀୟ ସ୍ରୋତରୁ, ମାନେ ଜାତୀୟ ସ୍ରୋତ କହିଲେ କ'ଣ ନା, ଯେଉଁଟା ସମଗ୍ର ଦେଶ ପାଇଁ ହେଉଛି ବା ଟୋଟାଲ ଜାତି ପାଇଁ ହେଉଛି, ସେଇ କଥାଟାରୁ ଦୂରେଇ ଯାଇଥିବେ। ସେଇ କଥାରୁ ଦୂରେଇ ଯାଇକି କ'ଣ ହେଇଥିବ ନା, ନିଜ ଅଞ୍ଚଳ ପ୍ରତି, ଯିଏ ଯେଉଁ ଅଞ୍ଚଳରୁ ବିଲଙ୍ଗ କରୁଛି ସେଇ ଅଞ୍ଚଳ ପ୍ରତି କ'ଣ କରୁଥିବେ? ଅହେତୁକ ପ୍ରେମ, ଭକ୍ତି ଓ ଶ୍ରଦ୍ଧା ଭାବ ପ୍ରଦର୍ଶନ କରୁଥିବେ। ତାକୁ କ'ଣ କୁହାଯିବ? ଆଞ୍ଚଳିକତାବାଦ। ନିଜ ଦେଶକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିବେ ଏବଂ ଅନ୍ୟ ଯିଏ ରହିଲା, ସରି, ନିଜ ଅଞ୍ଚଳକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିବେ ଏବଂ ଅନ୍ୟ ଯିଏ ରହିଲା, ଅନ୍ୟ ଅଞ୍ଚଳ ଯେଉଁଟା ରହିଲା, ସେଟାକୁ କ'ଣ କରୁଥିବେ? ନୀଚ ଆଖିରେ ଦେଖୁଥିବେ, ଘୃଣା କରୁଥିବେ, ବୁଝିଲା? ତାକୁ ଆମେ କହିବା ଆଞ୍ଚଳିକତାବାଦ, ବୁଝିଲା? ତାହେଲେ ଦେଖିବା ଆଞ୍ଚଳିକତାବାଦର ସ୍ୱରୂପ କ'ଣ ସବୁ ରହିଲା। ଆଞ୍ଚଳିକତାବାଦର ସ୍ୱରୂପ ଏଇସବୁ ରହିଲା, ଏଇ ପାଞ୍ଚଟା ଯାକ ରହିଲା ଆଞ୍ଚଳିକତାବାଦର ସ୍ୱରୂପ। ଏଇଗୁଡ଼ା ଦେଖ, କହିଲା ପ୍ରଥମେ କହିଲା ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି। ସରି, ଏଠି ଗୋଟେ ରହିଯାଇଛି, ଦେଖ ଦେଖ, ଏଠି ଏକରେ ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି, ହିନ୍ଦୀ ବିରୋଧୀ ଆନ୍ଦୋଳନ, ରାଜ୍ୟସ୍ତରୀୟ ସେନା ଗଠନ, ଭୂମିପୁତ୍ର ତତ୍ତ୍ୱ। ଦେଖ, ଫାଷ୍ଟ ବୁଝିବା ବିଚ୍ଛିନ୍ନତାବାଦୀ କ'ଣ, ବିଚ୍ଛିନ୍ନତା ପାଇଁ ଦାବି କ'ଣ। ବିଚ୍ଛିନ୍ନତା ପାଇଁ ଦାବି କହିଲେ କ'ଣ ନା, ଦେଖ, ଏମିତି ହେଇଥିବ, ଆମର ମଝିରେ କ'ଣ ହେଇଥିଲା, ଯେଉଁ ସମ୍ବଲପୁର, ବୁଝିଲ ନା, ସେମାନେ କହୁଥିଲେ ଆମେ ଗୋଟେ ସ୍ୱତନ୍ତ୍ର କ'ଣ କରିବୁ, ଅଞ୍ଚଳ ସୃଷ୍ଟି କରିବୁ। ସେମାନେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରି ଆମ ଓଡ଼ିଶା ସାଥିରେ ସେମାନେ ନ ରହିକି ସେମାନେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରିବେ, ବୁଝିଲା ନା? ତାହେଲେ ଦେଖ, ତାହେଲେ ସିଏ କ'ଣ ଦାବି କଲେ? ମାନେ ବିଚ୍ଛିନ୍ନତା, ସେ ବିଚ୍ଛିନ୍ନ ହେଇକି ରହିବାକୁ ଚାହୁଁଥିଲେ। ଭାରତ ପାକିସ୍ତାନ କଥା ଦେଖିବା। ଭାରତ ପାକିସ୍ତାନ ଆଗରୁ ଏକାଠି ଥିଲା। ଯେତେବେଳେ 1947 ମସିହାରେ ଭାରତ ପାକିସ୍ତାନ ଅଲଗା ହେଲା, କେତେରେ 1947 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, ତେବେ ସେତେବେଳେ କ'ଣ ହେଇଥିଲା? ବିଚ୍ଛିନ୍ନ ହେଇଥିଲା ନା। ସେ ଆମ ଭାରତ ସହିତ ନ ରହିକି ପାକିସ୍ତାନ ଅଲଗା ହେଇଯାଇଥିଲା, ବୁଝିଲା ନା? ସେୟା। ତାପରେ ଦେଖିବା ବିଚ୍ଛିନ୍ନତା ପାଇଁ ଦାବି। ବିଚ୍ଛିନ୍ନତା ପାଇଁ ଦାବିରେ ବି ଏଇ କାରଣରୁ ହିଁ ଆନ୍ଦୋଳନ କରନ୍ତି। ଯଦି ସେମାନେ କହୁଥିବେ ଆମେ ତୁମ ପାଖ ସହିତ ରହିବାକୁ ଚାହୁଁନାହୁଁ, ଆମେ ଆମ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବୁ କି ଆମେ ସ୍ୱତନ୍ତ୍ର ଦେଶ ଗଠନ କରିବୁ କି ଆମେ ସ୍ୱତନ୍ତ୍ର କିଛି କରିବାକୁ ଚାହୁଁଛୁ, ଯଦି ଆମେ ତାଙ୍କୁ ପରମିସନ୍ ନ ଦେବା, ଯଦି ଆମ ସରକାର ତାଙ୍କ ସେମାନଙ୍କ କଥା ନ ଶୁଣିଲେ, ସେମାନେ ଦାବି କରିବେ, ସେମାନେ ଆନ୍ଦୋଳନ କରିବେ, ବୁଝିଲା ନା? ଦେନ୍ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି। ତାହେଲେ ଦେଖ, ଏଇଆ ହେଇଆ ଏକା କଥା, ବିଚ୍ଛିନ୍ନତା ଦାବି କ'ଣ ବି କରିବେ? ରାଜ୍ୟ ଗଠନ କରିବା ପାଇଁ ହିଁ କରିବେ ନା।
କି ଅଲଗା କିଛି କାରଣ ହେଇଥିବ। ବିଚ୍ଛିନ୍ନ ହେବେ ମାନେ କ'ଣ? ଭାଷାକୁ ନେଇକି ବିଚ୍ଛିନ୍ନ ହେବେ କି ରାଜ୍ୟ ଗଠନ କରିବା ପାଇଁ ବିଚ୍ଛିନ୍ନ ହେବେ, ବୁଝିଲା? ଗଲା ହିନ୍ଦୀ ବିରୋଧୀ ଆନ୍ଦୋଳନ। ତାହେଲେ ହିନ୍ଦୀ ଭାଷାକୁ ବିରୋଧ କରିକି ଆନ୍ଦୋଳନ କରିବେ, ବୁଝିଲା? ହେଇଥିଲା ବି ଆମର ହିନ୍ଦୀ ଭାଷାକୁ ବିରୋଧ କରିକି ଆମର ଦକ୍ଷିଣ ଭାଗରେ ଆନ୍ଦୋଳନ ହେଇଥିଲା। ତାହେଲେ କିଏ କହିବ, ଆମର ହେଉଛି ହିନ୍ଦୀ ଭାଷାଟାକୁ ରାଷ୍ଟ୍ରଭାଷା ଯେତେବେଳେ କରାହେଲା, ସେତେବେଳେ ଯେଉଁ ସେଇଟା କ'ଣ ଆନ୍ଧ୍ର, କୋଲକାତା, ତେଲେଙ୍ଗାନା ଏଇ ଲୋକ କ'ଣ କହୁଥିଲେ ନା ସେମାନେ ତେଲୁଗୁ ବହୁ ଭାଷାଭାଷୀ ଲୋକ ଅଧିକ ଯେହେତୁ ଅଛନ୍ତି, ସେମାନଙ୍କର ତେଲୁଗୁ ଭାଷାଟାକୁ ଆମର କ'ଣ ଯେଉଁ ରାଷ୍ଟ୍ରଭାଷା କରାଯାଉ। କିନ୍ତୁ ଆମର ହିନ୍ଦୀକି ରାଷ୍ଟ୍ରଭାଷା ବୋଲି କରାଯାଇଥିଲା। ତେଣୁ ସେତେବେଳେ ବି ଆମର ଆନ୍ଦୋଳନ ହେଇଥିଲା, ଆଞ୍ଚଳିକତାବାଦ ଆନ୍ଦୋଳନ ବି ସେତେବେଳେ ବିଶ୍ୱରୂପ ଧାରଣ କରିଥିଲା। ଦେନ୍ ରାଜ୍ୟସ୍ତରୀୟ ସେନା ଗଠନ, ଭୂମିପୁତ୍ର ତତ୍ତ୍ୱ। ରାଜ୍ୟ ଗଠନ, ରାଜ୍ୟସ୍ତରୀୟ ସେନା ଗଠନ। ରାଜ୍ୟସ୍ତରୀୟ ସେନା ଗଠନ, ସେମାନେ କହୁଥିବେ ଆମେ ଆମ ନିଜ ନିଜ ରାଜ୍ୟରେ ଆମେ ସେନା ଗଠନ କରିବୁ, ବୁଝିଲା? ଭୂମିପୁତ୍ର ତତ୍ତ୍ୱ କହିଲେ କ'ଣ ନା ଭୂମିପୁତ୍ର ତତ୍ତ୍ୱ କ'ଣ ହେଇଥିବ ନା ନିଜ ଅଞ୍ଚଳରେ ଗଢ଼ି ଉଠିଥିବା ଏକ ଶିଳ୍ପ। ଧରିନିଅ ଆମ ଅଞ୍ଚଳରେ କ'ଣ ହେଇଛି, ଗୋଟେ କାରଖାନାଟେ ତିଆରି ହେଇଛି। ସେଇ କାରଖାନାରେ ଯଦି ଆମ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ନ ଦେଇକି ଅନ୍ୟ ଏକ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବ, ତାହେଲେ ଆମ ଅଞ୍ଚଳର ଲୋକମାନେ ଦାବି କରିବେନି? ଆରେ, ଆମ ଜାଗାରେ ତୁମେ କ'ଣ କରିଛ, ତିଆରି କରିଛ ଗୋଟେ କମ୍ପାନୀଟେ। ଆମ ଅଞ୍ଚଳରେ ଆସିକି ଆମ ଜାଗାରେ ତିଆରି କରିକି ଯଦି ଆମ ଲୋକମାନଙ୍କୁ ତୁମେ କାମରେ ନିଯୁକ୍ତି ନ ଦେଇକି ଅନ୍ୟ ଲୋକମାନଙ୍କୁ ଆଣିବ, ତାହେଲେ ଆମର କ୍ରୋଧ ତ ବଢ଼ିବ ହିଁ ନା। ଗଲା ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ମଧ୍ୟ ଏକ ସ୍ୱରୂପ ଅଟେ। ଦେନ୍ ଆଞ୍ଚଳିକତାବାଦର କାରଣ କ'ଣ ଦେଖିବା। ଆଞ୍ଚଳିକତାବାଦର କାରଣ କହିଲା ସାମ୍ବିଧାନିକ ପ୍ରତିଶ୍ରୁତି ଭଙ୍ଗ। ତାହେଲେ ଦେଖ, ସାମ୍ବିଧାନିକ ପ୍ରତିଶ୍ରୁତି ଭଙ୍ଗ କହିଲେ କ'ଣ ନା ଏମିତି ସମୟ ଥାଏ, ରାଜନେତା ଯେଉଁମାନେ ରହିଲେ ସେମାନେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସେ, ସେମାନେ କ'ଣ କରନ୍ତି? ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଦିଅନ୍ତି କି ଆମେ ତୁମ ପାଇଁ ରାସ୍ତା ନାହିଁ ତୁମ ଗାଁରେ, ଆମେ ତୁମକୁ ରାସ୍ତା କରିଦେବୁ, ତୁମେ ଆମକୁ ଭୋଟ ଦିଅ। ତୁମର ଘର ନାହିଁ, ମୁଁ ଘର କରିଦେବି, ତୁମେ ମୋତେ ଭୋଟ ଦିଅ। ତୁମ ଗାଁକୁ ପାନୀୟ ଜଳ ସୁବିଧା ନାହିଁ, ଆଲୋକ ନାହିଁ, ଆମେ ସବୁ କରିଦେବୁ, ଆମକୁ କ'ଣ କର, ଜିତେଇ ଦିଅ, ଏମିତି କୁହନ୍ତି। କିନ୍ତୁ ଯେତେବେଳେ ଜିତି ଯାଆନ୍ତି, ସେତେବେଳେ ଆଉ କଥାଟା ନ ଶୁଣିକି ନ ମାନିକି କ'ଣ କରନ୍ତି? ନିଜ ନିଜ ଘରେ ଅୟସ କରନ୍ତି। ତେଣୁ ସେମାନେ ରାଗି ଯିବେ ନା ନାହିଁ? ସେଇ ଅଞ୍ଚଳର ଲୋକମାନେ ଯେଉଁ ବିଶ୍ୱାସ, ଯେଉଁ ଭରସା ସହିତ ଆମକୁ ଭୋଟଟା ଦେଇଛନ୍ତି, ଯଦି ଆମେ ସେଇ କାମଟା ତାଙ୍କର ନ କରିବା, ତାହେଲେ ସେମାନେ ତ ରାଗିବେ ହିଁ, ରାଗିବେ ହିଁ, ରାଗିବେ ନା ନାହିଁ? ତେଣୁ ଏଥିପାଇଁ ମଧ୍ୟ ଆଞ୍ଚଳିକତାବାଦର କାରଣ ବୃଦ୍ଧି ପାଇଥାଏ। ଦେନ୍ କହିଲା କ'ଣ? ଅର୍ଥନୈତିକ ବୈଷମ୍ୟ। ଦେଖ, ଅର୍ଥନୈତିକ ବୈଷମ୍ୟ, ସରକାରଙ୍କଠୁ ଗୋଟେ ଯୋଜନା ଆସୁଛି, ବୁଝିଲା ନା? ସରକାରଙ୍କଠୁ ଗୋଟେ ଯୋଜନାଟେ ଆସିଲା, ଯଦି ସେ ସରକାରୀ ଯୋଜନାଟିକୁ ଆମେ ସମସ୍ତଙ୍କ ସହିତ ଉପଯୁକ୍ତ ଭାବରେ ବାଣ୍ଟିଦେବା, ତାହେଲେ ଆଉ କେହି ଝଗଡ଼ା କଳହ କରିବେ କି? କରିବେନି। ଯଦି ଆମେ କହିବା ଆମେ ହେଉଛୁ ରାଜନେତା, ଆମ ପାଖକୁ ପଇସାଟା ଆଗ ଆସୁଛି, ମାନେ ଆମେ କ'ଣ କରିବୁ ନା ଆମେ ସେଇ ପଇସାରୁ ଅଧା ରଖିଦେଇକି ଆଉ ଅଧା ଲୋକମାନଙ୍କୁ ଦେବୁ। ଆଉ ଯେଉଁମାନେ ରହିଲେ ସବୁ କୁଜି ନେତା, ସେମାନେ ତ ସେଇ ପଇସାଟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ତା'ର ଅଧାରୁ ଅଧିକ ଖାଇଦିଅନ୍ତି। ତାହେଲେ ଆଉ ଆମ ଜନସାଧାରଣଙ୍କ ପାଖରେ କିଛି ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ତେଣୁ ଅର୍ଥନୈତିକ ବୈଷମ୍ୟ ଦେଖାଯିବ। ଗଲା। ତାପରେ କହିଲା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା। ଦେଖ, ଆମର ରହିଲା କୋରାପୁଟ କନ୍ଧମାଳ ଅଞ୍ଚଳ, ବୁଝିଲେ ନା? ସେ କୋରାପୁଟ କନ୍ଧମାଳ ଅଞ୍ଚଳକୁ ଲାଇଟ୍ ନଥିଲା, ତା ସହିତ ରାସ୍ତା, ପାନୀୟ ଜଳ ଏଗୁଡ଼ାକ ସବୁ ସୁବିଧା ନାହିଁ। ଯଦି ଦେଖ, ସେଇ ଅଞ୍ଚଳରେ ବି ତ ଅଛନ୍ତି ନା ପ୍ରଶାସନିକ ଅଛନ୍ତି, ପ୍ରଶାସନ ଅଛି। ଯଦି ଏତେ ସବୁ ଜିନିଷ ଥାଇକି ବି ସେଠାରେ ଉନ୍ନତି ହେଇପାରିବ ନାହିଁ, ତାହେଲେ ସେଇ ଅଞ୍ଚଳର ଲୋକମାନେ ସନ୍ତ୍ରାସବାଦୀ, ଆତଙ୍କବାଦୀ ସବୁ ସବୁ ହେଇଯିବେ। ସେ ଗୋଟେ ଦିନରେ କହିବେ ଆମେ ସନ୍ତ୍ରାସବାଦୀ ହେଇଯିବୁ, ଗୋଟେ ଦିନରେ ଆତଙ୍କବାଦୀ ହେଇଯିବୁ। ଆରେ କ'ଣ ନୁହେଁ କି? ଆମେ ତୁମକୁ ସବୁ ସୁବିଧା ସୁଯୋଗ ପାଇବୁ ବୋଲି ହିଁ ଆମେ ତୁମକୁ ରାଜନେତା କରିଛୁ ବା ଆମେ ତୁମକୁ ଆମ ପ୍ରଶାସନ କରିଛୁ। ଯଦି ତୁମେ ଆମ କଥା ନ ଶୁଣିବ, ଆମକୁ ରାଗ ଲାଗିବନି? ଆମେ କ'ଣ ସେମିତି କ'ଣ ବସିଥିବୁ ଚାହିଁକି? ନୁହେଁ କି ନା? ଦେନ୍ ଗଲା କ'ଣ? ଭାଷାଗତ ବୈଷମ୍ୟ। ଭାଷାଗତ ବୈଷମ୍ୟ ଆଉ କ'ଣ ଭୂମିପୁତ୍ର ତତ୍ତ୍ୱ। ଭାଷାଗତ ବୈଷମ୍ୟ କହିଲେ ଏଇ ଯେଉଁ ରହିଲା ଆମର କ'ଣ ନା କ'ଣ ଯେଉଁ ଆମେ ରହିଲା ହିନ୍ଦୀ ଆଉ ଛାଡ଼, ଆମେ ସମ୍ବଲପୁର ଉଦାହରଣ ଦେବା। ସମ୍ବଲପୁରରେ ଭାଷା ତାଙ୍କର, ଆମର ଆମ ଭାଷା ହେଉଛି ଓଡ଼ିଆ। ଯଦି ସମ୍ବଲପୁରର ଭାଷା ଲାଗି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ବା ଆମର ପ୍ରଡ୍ୟୁସର୍ ମାନେ କହିବେ କି ସେମାନଙ୍କ ଭାଷା ଅଲଗା, ଆମେ ତାଙ୍କୁ ଆମ ଫିଲ୍ମରେ କାମ କରିବାକୁ ଦେବୁନି, ସେମାନେ ତାଙ୍କ ଭାଷା ଅଲଗା, ଆମେ ଆମ ଓଡ଼ିଆ ଫିଲ୍ମରେ ସେମାନଙ୍କୁ ଗୀତ ଗାଇବାର ସୁଯୋଗ ଦେବୁନି, ତାହେଲେ ସେମାନେ ନିଶ୍ଚିତ ଚାହିଁବେ। ଯଦି ଆମେ ସେମାନଙ୍କୁ ସୁଯୋଗ ଦେବୁନି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆମେ ସୁଯୋଗ ନ ଦେବା, ସେମାନେ କ'ଣ ନିଜେ ନିଜେ ଚାହିଁବେନି କି ଆମେ ସ୍ୱତନ୍ତ୍ର ଗୋଟେ ରାଜ୍ୟ ଗଠନ କରିବୁ, ଆମ ସ୍ୱତନ୍ତ୍ର ଫିଲ୍ମ ଥିବ, ଆମ ସ୍ୱତନ୍ତ୍ର ଆମେ ଗୀତ ଗାଉଥିବୁ, କହିବେ ନା ନାହିଁ? ତାହେଲେ ଏଥିପାଇଁ ବି ମଧ୍ୟ ଦଙ୍ଗା ସୃଷ୍ଟି ହୁଏ ବା ଆଞ୍ଚଳିକତାବାଦ ଦେଖାଯାଏ। ତାପରେ କହିଲା ଭୂମିପୁତ୍ର ତତ୍ତ୍ୱ। ଭୂମିପୁତ୍ର ତତ୍ତ୍ୱ ଏଇନେ ସେଇଆ କହିଲି କ'ଣ ନା ଯଦି ଆମର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗଢ଼ି ଉଠିଥିବା ଗୋଟେ ଶିଳ୍ପ କାରଖାନାରେ ନିଜ ଲୋକମାନଙ୍କୁ ଯଦି କାମ ନ ଦେଇକି ଅନ୍ୟ ଲୋକମାନଙ୍କୁ ଯାଇକି କାମ ଦେବା, ତାହେଲେ ଭୂମି। ଦେନ୍ ଦେଖିବା ଆଞ୍ଚଳିକତାବାଦର ନିରାକରଣ। ଆଞ୍ଚଳିକତାବାଦର ନିରାକରଣ କ'ଣ ରହିଲା ସେ ବିଷୟରେ ଦେଖିବା। ଦେଖ, ଆମେ ଆଞ୍ଚଳିକତାବାଦଟା ଯେଉଁ ହୁ ହୁ ବେଗରେ ବଢ଼ି ଚାଲିଛି, ତାକୁ ଆମେ କେମିତି ରୋକିପାରିବା, ବୁଝିଲା ନା? ଦେଖ, ଫାଷ୍ଟ କ'ଣ କହିଲା? ସମଗ୍ର ଦେଶରେ ସମତୁଲ ପ୍ରଗତି। ସମଗ୍ର ଦେଶରେ ସମତୁଲ ପ୍ରଗତି ଆସିବ କେମିତି? ଆସିବ କେମିତି? ଯଦି ଆମେ ସରକାରଙ୍କର ସେ ଯେଉଁ ଯୋଜନାଟିକୁ ସମସ୍ତଙ୍କ ସହ ଉପଯୁକ୍ତ ଭାବରେ କ'ଣ କରିପାରିବା, ସେୟାର କରିପାରିବା ବା ଉପଯୁକ୍ତ ଭାବରେ ସମସ୍ତଙ୍କୁ ବଣ୍ଟନ କରିପାରିବା, ତାହେଲେ ଆମର କ'ଣ ହେଇପାରିବ ନା ଦେଶର ସମତୁଲ ରହିପାରିବ। ଯଦି ଆମର ମାନେ ମୁଖ୍ୟରୁ ହେଡ଼୍ରୁ ଆସିଛି, ଆମର ଧରିନିଅ ଆସିଛି 1 କୋଟି, ତେବେ ଆମେ ସେ 1 କୋଟିଟାକୁ ସବୁ ଜିଲ୍ଲାରେ ଠିକ୍ ଠିକ୍ ଭାବରେ ଯଦି ବାଣ୍ଟିଦେବା, ତାହେଲେ କାହାର ଆଉ ଅଭାବ ରହିବ କି? ରହିବନି। ତେଣୁ ଏଠି ଆମର ସମତୁଲ ପ୍ରଗତି ହେଇପାରିବ। ଦେନ୍ କହିଲା କ'ଣ ନା ଗମନାଗମନର ସୁବିଧା। କୋରାପୁଟ କନ୍ଧମାଳ ଅଞ୍ଚଳ କଥା ମୁଁ ଏଇନୁ କହୁଥିଲି। ତାହେଲେ ସେଇ ଯେଉଁ କୋରାପୁଟ କନ୍ଧମାଳ, ଏମିତି ଆହୁରି ଅନେକ ରାଜ୍ୟ, ସରି, ଜିଲ୍ଲା ରହିଯାଇଛି, ଯେଉଁଠି କ'ଣ ହେଇଛି ନା ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ରାତିରେ ଆଲୁଅ ନାହିଁ, କିଛି ବୋଲେ କିଛି ନାହିଁ। ତାହେଲେ ସେଇଠି କ'ଣ ସେମାନେ ଦଙ୍ଗା କରିବେନି? ସେମାନେ କ'ଣ ଆଞ୍ଚଳିକତାବାଦର ସ୍ୱରୂପ ସେଠି ବିରାଟ ରୂପ ନେବନି କି? ନେବ। ତେଣୁ ଯଦି ଆମେ ସବୁଠି ଗମନାଗମନର ସୁବିଧା କରିପାରିବା, ଆମ ପାଖକୁ ଅର୍ଥ ଆସୁଛି, ଆମେ ତା'ର ଯଦି ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବା, ତାହେଲେ ଆମର କ'ଣ ହେଇପାରିବ? ସୁବିଧା ସବୁ କ୍ଷେତ୍ରରେ ହେଇପାରିବ। ଦେନ୍ କହିଲା ଭାଷାଗତ ସମନ୍ୱୟତା। ତାହେଲେ ହେଇ ଯେଉଁ ସମ୍ବଲପୁରୀ ଭାଷା ହଉ, ସିଏ କୋରାପୁଟର ଯେମିତିକା ଭାଷା ହଉ କି ଓଡ଼ିଶାର, ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ ସବୁ କ୍ଷେତ୍ରରେ ସେମାନଙ୍କୁ ଆମ ଭାଗରେ ଭିତରେ ଅଂଶୀଦାର କରିପାରିବା। ଯଦି ସେମିତି ହୁଏ, ଆଞ୍ଚଳିକତାବାଦ କିଛି ମାତ୍ରାରେ କମିବ। ମନୋଭାବର ପରିବର୍ତ୍ତନ। ସର୍ବପ୍ରଥମ ଆମ ଜନସାଧାରଣ ଭିତରେ ହିଁ ମନୋଭାବର ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଛୋଟ ନୀଚ, ଧନୀ ଗରିବ, ଭାଷା ଇଏ ସିଏର କିଛି ବି ମାଇନେ ରଖେନି। ତେଣୁ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ କି ଆମେ ସମସ୍ତେ ହେଉଛୁ ଭାଇ ଭାଇ, ତେଣୁ ଆମେ ସମସ୍ତେ ହିଁ ମିଳିମିଶିକି କାମ କରିବା। ଦେନ୍ ଦେଖିବା ଆତଙ୍କବାଦ କ'ଣ? ଆତଙ୍କବାଦ ବା ଆତଙ୍କରାଜ କ'ଣ? କହିଲା, କୌଣସି ଏକ ରାଜନୈତିକ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ହତ୍ୟା, ଲୁଣ୍ଠନ, ଅପହରଣ, ବୋମା ବିସ୍ଫୋରଣ ଆଦି ହିଂସାତ୍ମକ କାର୍ଯ୍ୟକଳାପ ହିଁ ଆତଙ୍କବାଦ। ତାହେଲେ କ'ଣ ଆତଙ୍କବାଦ କହିଲା? କହିଲା, କୌଣସି ଏକ ରାଜନୈତିକ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ହତ୍ୟା, ଲୁଣ୍ଠନ, ଅପହରଣ, ବୋମା ବିସ୍ଫୋରଣ ଆଦି ହିଂସାତ୍ମକ କାର୍ଯ୍ୟ କରିବା ହିଁ ଆତଙ୍କବାଦ। ତାହେଲେ କ'ଣ ଦେଖ, ଆତଙ୍କବାଦ କ'ଣ ପାଇଁ ସୃଷ୍ଟି ହୋଇଥାଏ? ଆଞ୍ଚଳିକତାବାଦରୁ ହିଁ ଆତଙ୍କବାଦ ସୃଷ୍ଟି ହୋଇଥାଏ। ମେନ୍ କଥା ହେଉଛି ଆଞ୍ଚଳିକତାବାଦରୁ ହିଁ ଆତଙ୍କବାଦ ସୃଷ୍ଟି ହୋଇଥାଏ। କେମିତି, କାହିଁକି? ଆମେ ଯଦି ଗୋଟିଏ ଅଞ୍ଚଳକୁ ନ୍ୟୁନ କରିକି ଦେଖିବା, ଗୋଟିଏ ଅଞ୍ଚଳକୁ କ'ଣ କରିବା, ଖରାପ ଦୃଷ୍ଟିରେ ଦେଖିବା, ତାହେଲେ କ'ଣ ହେବ? ତାହେଲେ ସେଇ ଅଞ୍ଚଳର ଲୋକମାନଙ୍କ ଭିତରେ ନିହାତି ଭାବରେ ଆତଙ୍କରାଜ ସୃଷ୍ଟି ହେବ। ହେବ କି ନାହିଁ? ହେବ। ତାପରେ ଯଦି ଆତଙ୍କରାଜ ସୃଷ୍ଟି ହେଲା ବା ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଲା, ତାହେଲେ କେହି ଖୁସିରେ ରହିପାରିବେନି। ସେମାନେ ଟାର୍ଗେଟ୍ କରିବେ କାହା ଉପରେ? ରାଜନେତାମାନଙ୍କ ଉପରେ। ସେମାନେ ଅସୁରକ୍ଷିତ ରହିଲେ ଜନସାଧାରଣ ବି ଅସୁରକ୍ଷିତ ରହିବେ। ତେଣୁ ସେମାନଙ୍କର ଡିମାଣ୍ଡଟା ଯାହା ରହିଲା, ଆମ ପକ୍ଷେ ଯେତିକି ସମ୍ଭବ ଆମେ ଯଦି ସେ ଡିମାଣ୍ଡଟାକୁ ଫୁଲଫିଲ୍ କରିପାରୁଛେ, ତାହେଲେ ହୁଏତ ଏଇ ଯେଉଁ ଆତଙ୍କରାଜରୁ ଟିକେ ଆମେ ସୁବିଧା ମାନେ ବର୍ତ୍ତି ପାରିବା। ବୁଝିଲା? ହେଲା, ଭାରତର ପଞ୍ଜାବରେ ଖଲିସ୍ତାନ ଦାବିକୁ ନେଇ ଆତଙ୍କବାଦ କାର୍ଯ୍ୟକଳାପ 1980 ଦଶକରେ ଦେଖାଯାଇଥିଲା। ଏଇଟା ଟିକେ ମନେ ରଖିଥିବ, ଏଇ କୋଶ୍ଚିନ୍ ଗୁଡ଼ା ବି ପରୀକ୍ଷାରେ ଆସୁଛି, ବୁଝିଲା ନା? ଭାରତର ପଞ୍ଜାବରେ ଖଲିସ୍ତାନ ଦାବିକୁ ନେଇ ଆତଙ୍କବାଦ କାର୍ଯ୍ୟକଳାପ 1980 ଦଶାବ୍ଦୀରେ ଆରମ୍ଭ ହୋଇଥିଲା। ତାହେଲେ ଏଇ ଯେଉଁ ପଞ୍ଜାବର ଖଲିସ୍ତାନ ପଚାରିଥିବ ପରୀକ୍ଷାରେ, ପଞ୍ଜାବର ଖଲିସ୍ତାନ ଦାବିକୁ ନେଇ କେଉଁ ମସିହାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆମର 1980 ଦଶକରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାହେଲେ ଏଟା ବି ହେଉଛି ଗୋଟେ ଆତଙ୍କରାଜର କାର୍ଯ୍ୟକଳାପ, ବୁଝିଲା? ତାପରେ ଆତଙ୍କବାଦ ପାଇଁ ଆମର ହେଇଛି ଯେଉଁ କ'ଣ ବାବରି ମସଜିଦ ଭଙ୍ଗ ହେଇଛି, ବୁଝିଲା ନା? ବୋମା ବିସ୍ଫୋରଣ କେତେ ହେଇଛି, ଆଉ ରାମ ମନ୍ଦିର ବୋମା ବିସ୍ଫୋରଣ, ଏଗୁଡ଼ା ସବୁ ଏମିତି ହେଇଛି ନା? ତାହେଲେ ଏଇଗୁଡ଼ା ସବୁ ହେଉଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ପୁଣି ଦେଖ, ଏଇ ଯେଉଁ ଆମର ହେଉଛି ଆତଙ୍କବାଦ ବା ସନ୍ତ୍ରାସବାଦ, ଏଗୁଡ଼ାକ ଯେଉଁ ଆମର କିଏ ଏବେ ଯେଉଁ ଆମର ସିନ୍ଦୁର ହେଇଥିଲା ଏଇ ଜାମ୍ମୁ କାଶ୍ମୀରରେ, ତାହେଲେ ସେଗୁଡ଼ା ବି ସେଇ ଆତଙ୍କବାଦୀ ସନ୍ତ୍ରାସବାଦୀଙ୍କ କାର୍ଯ୍ୟକଳାପ ନା? ସେମାନେ ବି ସେଇ ପାକିସ୍ତାନୀ ହେଇଥିବେ କିମ୍ବା ସେଇ ଅଞ୍ଚଳ ହେଇ ଜାମ୍ମୁ କାଶ୍ମୀର ଅଞ୍ଚଳର ବି ଲୋକ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ହାସଲ ହେଇପାରିନି। ତେଣୁ ସେମାନେ କ'ଣ କରୁଛନ୍ତି? ଅଯଥାରେ ଜନସାଧାରଣଙ୍କ ଉପରେ ଆଖି ପିଛୁଳାକେ ସେ ଗୁଳିମାଡ଼ କରିଦେଲେ, ବୁଝିଲା ନା? ଗଲା। ତାପରେ କହିଲା ସାମ୍ପ୍ରଦାୟିକତାବାଦ କ'ଣ ନା, ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ହିଂସା, ବିଦ୍ୱେଷ, ବିରୋଧାଭାସ ଓ ଶତ୍ରୁତା ପ୍ରକାଶ କରିବା ଅଥବା ତାହାର କ୍ଷତି ସାଧନ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଗୋଟିଏ ସମ୍ପ୍ରଦାୟର ଲୋକ, ଆମେ ହେଉଛେ ହିନ୍ଦୁ ସଭ୍ୟତା ବା ହିନ୍ଦୁ ସମ୍ପ୍ରଦାୟର ଲୋକ। ଆମେ ଯଦି ହିନ୍ଦୁ ସଭ୍ୟତାର ଲୋକ ହେଇକି ଆମେ କହିବା ଆମ ସମ୍ପ୍ରଦାୟ ବଡ଼, ଆମେ ଆମ ସମ୍ପ୍ରଦାୟର ପ୍ରଚାର ପ୍ରସାର କରିବୁ, ମୁସଲିମ ମାନେ କିଛି ନୁହଁ, ଖ୍ରୀଷ୍ଟ ଯେଉଁ ରହିଲେ ସେମାନେ କିଛି ନୁହଁ, ଶିଖ ସାଇ ସେମାନେ କିଛି ନୁହଁ, ସବୁଠୁ ବଡ଼ ହେଉଛି ଆମ ହିନ୍ଦୁ ସଭ୍ୟତା, ଯଦି ଏମିତି କହିବା ତାହେଲେ ଏଇଟା କ'ଣ ଠିକ୍ ନୁହେଁ। ଆମେ ମୁସଲିମ ମାନେ ଯଦି କହିବେ ସମସ୍ତେ ତୁମେ ଆମ ଭାରତର ଟୋଟାଲ୍ ଯେତେ ଲୋକ ରହିଲେ ସେ ସବୁ ଲୋକ ଆମର କେବଳ ମୁସଲିମ ସମ୍ପ୍ରଦାୟର ହେବେ, ମୁସଲିମ ଧର୍ମକୁ ଗ୍ରହଣ କରିବେ, କେହି ବି ହେଇପାରିବେ ନାହିଁ, ହିନ୍ଦୁ, ଶିଖ, ସାଇ କେହି ହେଇପାରିବେ ନାହିଁ, ଏଇଟା ବି ଭୁଲ କଥା। ତାହେଲେ ସାମ୍ପ୍ରଦାୟିକତାବାଦ କହିଲେ କ'ଣ ନା, ସାମ୍ପ୍ରଦାୟିକତାବାଦରେ ଏମିତି ହୁଏ କି ଗୋଟିଏ ସମ୍ପ୍ରଦାୟର ଲୋକ କ'ଣ କରିବ ନା ଅନ୍ୟ ସମ୍ପ୍ରଦାୟ ପ୍ରତି ହିଂସା, ବିଦ୍ୱେଷ, ବିରୋଧାଭାସ, ଶତ୍ରୁତା ପ୍ରକାଶ କରିବ ଅଥବା ତାହାର କ୍ଷତି ସାଧନ କରିବ। ଏଇ ସାମ୍ପ୍ରଦାୟିକତାବାଦରୁ ହିଁ ଆମର ଅନେକାଂଶରେ କ'ଣ ହେଉଛି? ଦଙ୍ଗା ସୃଷ୍ଟି ହେଉଛି, ହେଲା। ତାହେଲେ ଏହାର କାରଣ କ'ଣ ଦେଖିବା। ଧର୍ମୀୟ ମୌଳିକତାବାଦ, ରାଜନୈତିକ ସୁବିଧାବାଦ, ଧର୍ମସ୍ଥାନର ରାଜନୀତିକରଣ, ସାମ୍ପ୍ରଦାୟିକତା ପ୍ରଚାର ମାଧ୍ୟମ, ସାମାଜିକ ଅର୍ଥନୈତିକ ବୈଷମ୍ୟ। ତାହେଲେ ଏଇସବୁ କାରଣ ଲାଗି କ'ଣ ହେଉଛି? ଧର୍ମୀୟ ମୌଳିକତାବାଦ, ରାଜନୈତିକ ସୁବିଧାବାଦ, ଧର୍ମସ୍ଥାନର ରାଜନୀତିକରଣ, ଏଇସବୁ କାରଣ ଲାଗି ହେଉଛି ଆମର କ'ଣ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି। ତାହେଲେ ଏଇ ସାମ୍ପ୍ରଦାୟିକତାବାଦର ନିରାକରଣ କେମିତି କରିବା? ଧର୍ମ ରାଜନୀତିର ପୃଥକୀକରଣ କେମିତି କରିବା? ଧର୍ମଠାରୁ ରାଜନୀତିକୁ ଆମେ ପୃଥକୀକରଣ କରିଦେବା। ରାଜନୀତି କ୍ଷେତ୍ରରେ ଧର୍ମକୁ ଆମେ ଜମା ହେଲେ କ'ଣ କରିବା ନାହିଁ, କେବେ ହେଲେ ବି ରାଜନୀତିରେ ଧର୍ମକୁ ଆମେ ଆଡ଼୍ କରିବାନି। ସେ ଯେଉଁ ଧର୍ମର ହେଉଛି ହଉ, ଯଦି ରାଜନୀତି କରିବାକୁ ଚାହୁଁଛି କରୁ। ଆମେ ଯେହେତୁ ରାଜନେତା, ଆମେ ଯେହେତୁ ପ୍ରଶାସନ, ଆମେ କେବେ କହିବାନି କି ସେ ହିନ୍ଦୁ, ସେ ମୁସଲିମ, ସମସ୍ତେ ଆମର, ସମସ୍ତେ ହେଉଛନ୍ତି ଭାରତର, ବୁଝିଲା ନା? ଦେନ୍ କହିଲା ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ। ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ କ'ଣ ନା, ଜାତି ନିଜ ଯଦି ଦେଖ ଟୋଟାଲ ଆମ ଭାରତ କଥା କହିଲା, ଯଦି ଆମେ ସମସ୍ତଙ୍କର ସ୍ୱାର୍ଥ ଦେଖିବା, ନିଜ ସ୍ୱାର୍ଥ ନ ଦେଖିକି, ମାନେ ବ୍ୟକ୍ତିର ସ୍ୱାର୍ଥ ନ ଦେଖିକି ଜାତୀୟ ସ୍ୱାର୍ଥ ଦେଖିବା। ବ୍ୟକ୍ତି ସ୍ୱାର୍ଥ ଦେଖିଲେ ଆମେ ନିଜେ କେମିତି ଆମ ପକେଟ୍ ଫୁଲ୍ ହେବ ଆମେ ସେଇ କଥା ଚିନ୍ତା କରିବା। ଆମେ ଯଦି ଜାତୀୟ ସ୍ୱାର୍ଥ ଦେଖିବା, ଆମେ ଉନ୍ନତି କରିବା ସହିତ ଆମର ପଡ଼ୋଶୀ ଯିଏ ରହିଲା, ଆମ ପଡ଼ୋଶୀରେ ବି ଉନ୍ନତି କଲା, ତେଣୁ ଆମ ଦେଶ ବି ଉନ୍ନତି କରିବ। ସାମ୍ପ୍ରଦାୟିକତା ସଦ୍ଭାବ ପ୍ରତିଷ୍ଠା। ତାହେଲେ କ'ଣ କହିଲା? ଆମ ସମ୍ପ୍ରଦାୟ ଯେଉଁ ରହିଲା, ଆମ ହିନ୍ଦୁ ସମ୍ପ୍ରଦାୟ ହେଉ, ମୁସଲିମ ସମ୍ପ୍ରଦାୟ ହେଉ, ଯେଉଁ ସମ୍ପ୍ରଦାୟ ହେଉଛି ହେଉ, ସମ୍ପ୍ରଦାୟ ଭିତରେ ଆମର ସଦ୍ଭାବ ମାନେ ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି କରିବା, ବୁଝିଲା? ପ୍ରଶାସନିକ ଦାୟିତ୍ୱ। ତାହେଲେ ଏଇସବୁ ଦାୟିତ୍ୱ କାହାର? ପ୍ରଶାସନର। ଆମ ପ୍ରଶାସନ ଯଦି ପ୍ରଶାସନ ଦାୟିତ୍ୱବାନ ହେବନି, ଯଦି ପ୍ରଶାସନ ଭିତରେ ଦାୟିତ୍ୱବୋଧ ବୋଲି କିଛି ରହିବନି, ତାହେଲେ କ'ଣ ଲାଭ? କିଛି ଲାଭ ନାହିଁ। ପ୍ରଶାସନ ତ କହୁଥିବ ଆମେ ଆମର ଲୋକମାନେ ସଚେତନ ହେଇଯିବା ବେଳକୁ ପ୍ରଶାସନ କହୁଥିବ ତାର କ'ଣ, ଆମେ ହିନ୍ଦୁ ମୁସଲିମ ଭିତରେ ଆମେ ଦଙ୍ଗା ସୃଷ୍ଟି କରିଦେବୁ। ଏମିତି ବି ଅଛନ୍ତି ନା, କ'ଣ କରୁଥିବେ ଆମ ଲୋକମାନେ ଜନସାଧାରଣ ଭିତରେ ଆମେ ଥିବା ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, କିନ୍ତୁ ସେତେବେଳେ ରାଜନେତାମାନେ ସେଠି ବସିକି ଚେସ୍ ଖେଳ ଖେଳିଦେବେ, କ'ଣ ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ହେଇଯିବ, ହଁ କି ନାହିଁ? ଗଲା। ତାପରେ କହିଲା ଅର୍ଥନୈତିକ ଓ ସାମାଜିକ ବୈଷମ୍ୟ। ଅର୍ଥନୈତିକ ଆଉ ସାମାଜିକ ବୈଷମ୍ୟ। ଦେଖ, ଆର୍ଥିକ କ୍ଷେତ୍ରରେ ଆଉ ସାମାଜିକ କ୍ଷେତ୍ରରେ ଆମ ସମସ୍ତଙ୍କୁ ଯଦି ଆମେ କ'ଣ କରିବା ନା ଗୋଟେ ମାନେ ସମାନ ସ୍ରୋତକୁ ଆଣିପାରିବା, ସମସ୍ତେ ଯେମିତି ଖୁସିରେ ରହିପାରିବେ ସେଇ ସ୍ରୋତକୁ ଯଦି ଆଣିପାରିବା, ତାହେଲେ ଆମର କ'ଣ ହେଇପାରିବ? ସାମ୍ପ୍ରଦାୟିକତାବାଦର ନିରାକରଣ ଟିକେ କିଛି ମାତ୍ରାରେ ହେଇପାରିବ। ଗଣମାଧ୍ୟମର ଭୂମିକା। ତାହେଲେ ଏଇ ସାମ୍ପ୍ରଦାୟିକତାବାଦରେ ଗଣମାଧ୍ୟମର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖ, ଆଗରୁ ମୁଁ ଯାହା ଦେଖୁଛି ମୁଁ ସେଇଆ କହୁଛି, ଦେଖରେ ପିଲେ ଶୁଣ, ତମେମାନେ ବି ସେଇଆ ଦେଖୁଥିବ। କହିଲା ଗଣମାଧ୍ୟମର ଭୂମିକାରେ କ'ଣ ରହିଲା ନା, ଯେଉଁ ଆମର ଟିଭି ସବୁ ରହିଲା, ଟିଭି ଚ୍ୟାନେଲ୍ ଯେଉଁ ରହିଲା, ମାନେ ଯେଉଁ କ'ଣ।